ଦର୍ଶକ ବନ୍ଧୁ, 5 ଦିନ ହେଲା ବିଧାନସଭା ଚାଲି ପାରୁନାହିଁ। କେଉଁଦିନ 3 ମିନିଟ୍, କେଉଁଦିନ 5 ମିନିଟ୍, ଏମିତି ବିଧାନସଭା ଚାଲୁଛି। ଟିକସଦାତାଙ୍କ ପଇସା ପ୍ରତିଦିନ ନଷ୍ଟ ହେଉଛି। ଆମେ ଯେଉଁ ଟିକସ ଦେଉଛୁ, ଯେଉଁ ପଇସାରେ ରାଜ୍ୟ ରାଜକୋଷକୁ ଯାଏ ସେ ପଇସା ଏବଂ ଯେଉଁ ରାଜ୍ୟ ରାଜକୋଷରୁ ପଇସା ଆସି ବିଧାନସଭା ଚାଲେ। ବିଧାୟକମାନେ ଏଥିରେ ଦରମା ନିଅନ୍ତି, ବିଧାନସଭା କର୍ମଚାରୀମାନେ ମଧ୍ୟ ଏଇଠୁ ଦରମା ପାଇଥାନ୍ତି। କିନ୍ତୁ ଯେଉଁମାନେ ଟିକସଦାତା, ସେମାନଙ୍କ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଯେଉଁଠି ଆଲୋଚନା ହେବା କଥା, ଯେଉଁଠି ରାଜ୍ୟର ବିକାଶର କଥା ପ୍ରସଙ୍ଗ ହୋଇ ସାମ୍ନାକୁ ଆସିବା କଥା, ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନର ବାଟ ବାହାରିବା କଥା, ସେଠି ହେଇପାରୁନାହିଁ। କାରଣ ବିଧାନସଭା ଠିକ୍ସେ ଚାଲିପାରୁନାହିଁ। ଏ ବିଧାନସଭାକୁ ଅଚଳ କିଏ କରୁଛି? ଗୃହରେ କାହିଁକି ଆଲୋଚନା ହେଇପାରୁନାହିଁ? ଏ ପ୍ରଶ୍ନର ଉତ୍ତର ଖୋଜିବା ଆଜିର ଆଲୋଚନାରେ। ଆଜିର ପ୍ରସଙ୍ଗ, କିଏ ଚଲାଇ ଦେଉନି ବିଧାନସଭା? ଆଜିର ଆଲୋଚନାର ଅତିଥିଙ୍କ ସହିତ ପରିଚୟ କରାଇ ଦେଉଛି। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ଅଶୋକ ଦାସ, କଂଗ୍ରେସର ବିଧାୟକ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ଶ୍ରୀରାମ ଦାସ, ବରିଷ୍ଠ ରାଜନୈତିକ ସମୀକ୍ଷକ, ଏବଂ ଆମ ସହିତ ସନ୍ତୋଷ ଖଟୁଆ ରହିଛନ୍ତି, ଭାରତୀୟ ଜନତା ପାର୍ଟିର ବିଧାୟକ, ଏବଂ ଆମ ସହିତ ଶାରଦା ପ୍ରସନ୍ନ ଜେନା ରହିଛନ୍ତି, ବିଜୁ ଜନତା ଦଳର ବିଧାୟକ। ସାର୍, ଆପଣ ସମସ୍ତଙ୍କୁ ଆଜିର ଆଲୋଚନାକୁ ସ୍ୱାଗତ କରୁଛି। ସନ୍ତୋଷ ଖଟୁଆଙ୍କ ଠାରୁ ଆଲୋଚନା ଆରମ୍ଭ କରିବେ ନାହିଁ, ସେ ସରକାରୀ ଦଳ, ତାଙ୍କୁ ପଛରେ ପଚାରିବି। ଆଲୋଚନା ଆରମ୍ଭ କରିବି ଅଶୋକ ଦାସ ଆପଣଙ୍କ ଠାରୁ। ଦାସ, କିଏ ବିଧାନସଭା ଚଲେଇ ଦେଉନି?
ଦେଖନ୍ତୁ, ବିଧାନସଭା ଚାଲିବାର ଗୋଟେ ବିଧି ବ୍ୟବସ୍ଥା ରହିଛି। ଆପଣ ଦେଖନ୍ତୁ, ଯେଉଁ ନିଛକ ଛବି ଆପଣମାନେ ଦେଖାଉଛନ୍ତି ଟିଭି ଆଗରେ, ଆମେ କ'ଣ ଦାବି କରିଛୁ? ଆମର ନିଜର ବ୍ୟକ୍ତିଗତ ଦାବି କରିଛୁ ନା ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ ଦାବି କରିଛୁ? ଓଡ଼ିଶା ଗୋଟେ ହେଉଛି କୃଷି ପ୍ରଧାନ ରାଜ୍ୟ, ଯେଉଁଥିରେ କି 70 ଭାଗ ଲୋକ କୃଷି ଉପରେ ନିର୍ଭର କରନ୍ତି। ତ କୃଷକମାନଙ୍କୁ ସଶକ୍ତିକରଣ କରିବା ପାଇଁ ସରକାର ଯେଉଁ ପ୍ରତିଶ୍ରୁତିବଦ୍ଧ ଥିଲେ ବା ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲେ, ବର୍ତ୍ତମାନ ସରକାର ତାକୁ ପାଶୋରି ଦେଲା ଭଳି ମନେ ହେଉଛି। ଗତଥର ପ୍ରଥମ ଥର କରି ଯେତେବେଳେ ଆସୁଥିଲେ, ଶିଶୁ ସରକାର କହୁଥିଲେ, ସେତେବେଳେ ଧାନର କଟନୀ ଛଟନୀର ଅବ୍ୟବସ୍ଥା ଗୋଟେ ସୃଷ୍ଟି କରି ଧାନ କିଣିବାରେ ହଇଚଇ କରିଥିଲେ। ଏଥର କୃଷକମାନଙ୍କର ଧାନ ଅମଳ ବହୁତ ସୁନ୍ଦର ଭାବେ ହେଇଛି। 1,93,000 ଟନ୍ ମେଟ୍ରିକ୍ ଟନ୍ ଧାନ ଏଥର ମାନେ ଆଶା କରାଯାଉଛି ଏତିକି ଧାନ ଉତ୍ପାଦନ ହେଇଛି ବୋଲି।
କିନ୍ତୁ ସେ ଦାସ, ଗୋଟେ କଥା କୁହନ୍ତୁ, ସେ ତ ଯାହା ଅଛି ସଂଖ୍ୟା ଯାହା ବି ଅଛି, ଯେଉଁ ପ୍ରସଙ୍ଗକୁ ନେଇକି ଆପଣ ଯାହାଙ୍କ ପାଇଁ ଆଲୋଚନା କରୁଛନ୍ତି, ଯେଉଁ ଆପଣଙ୍କ କଥା ଶୁଣି ସନ୍ତୋଷ ଖଟୁଆ ମଧ୍ୟ ହସିଲେଣି, ସେ ଉତ୍ତର ରଖିବେ। ଯାହା ପ୍ରସଙ୍ଗକୁ ନେଇ ଆଲୋଚନା କରୁଛନ୍ତି, ଇଏ ଆନ୍ଦୋଳନ କଲେ, ବିଧାନସଭାକୁ ଅଚଳ କଲେ ସେମାନଙ୍କ ସମସ୍ୟାର କ'ଣ ସମାଧାନ ହେଇଯିବ?
ନାଇଁ, ସରକାର ଯେତେବେଳେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇବେ, ଆପଣ ଜାଣିଛନ୍ତି ଯେ ଆପଣ ଯଦି ଅତୀତକୁ ଫେରିଯିବେ ପୌରାଣିକ ଯୁଗକୁ, କୁମ୍ଭକର୍ଣ୍ଣକୁ ଉଠିବା ପାଇଁ ଘଣ୍ଟା ଘଡ଼ି ବାଜୁଥିଲା, ସେ ଯୁଦ୍ଧକୁ ଯିବ ଏବଂ ଯୁଦ୍ଧରେ ବିଜୟ ଲାଭ କରିବ। ଠିକ୍ ସରକାର ସେଇଭଳି ଯେଉଁ କଥା ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ, କୃଷକମାନଙ୍କୁ ବହୁତ କଥା ବୁଝେଇଥିଲେ ଏବଂ ଗାଦିକୁ ଆଜି ହାସଲ କଲେ, ଯେଉଁମାନଙ୍କ ପାଇଁ ସେ ଗାଦି ହାସଲ କଲେ ସେଇମାନଙ୍କ ସ୍ୱାର୍ଥ ପାଇଁ ଆମେ ଯଦି ତାଙ୍କୁ
ଆପଣଙ୍କର କହିବା କଥା ସାର୍, ସରକାର ବର୍ତ୍ତମାନ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ଆପଣ ତାଙ୍କୁ ଉଠିବା ପାଇଁ ଏଭଳି ସବୁ କାମ
ଏସବୁ କାର୍ଯ୍ୟକ୍ରମ କରିବାକୁ ପଡ଼ିବ।
ସନ୍ତୋଷ ଖଟୁଆ ଆଜ୍ଞା, ଆପଣ କାହିଁକି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ଉଠୁନାହାନ୍ତି? ଚାଷୀ ଏତେ ଅସୁବିଧାରେ, ରାଜ୍ୟରେ ଏତେ ସମସ୍ୟା।
ଦେଖନ୍ତୁ, ଅଶୋକ ବାବୁ ଜଣେ ଭଲ ବିଧାୟକ ଆଉ ମୋର ବି ବନ୍ଧୁ, କିନ୍ତୁ କ'ଣ କରିବେ, ସେ ଯେତେବେଳେ ବସିଛନ୍ତି ଟିଭି ଡିବେଟ୍ରେ ମିଛ ତ କହିବେ ନିହାତି। ଆପଣ 19 ତାରିଖ ଦିନ ଅଶୋକ ବାବୁ ନିଜେ ତାଙ୍କର ରାମଚନ୍ଦ୍ର କାଡ଼ାମ ସେ ସମସ୍ତେ ମିଶିକି ଗୋଟେ ଆଡଜର୍ନମେଣ୍ଟ ମୋସନ ପାଇଁ ନୋଟିସ୍ ଦେଇଥିଲେ 19 ତାରିଖରେ। ତ ସେଟାକୁ ଆଲୋଚନାରେ ଯେତେବେଳେ ବାଚସ୍ପତି ତାକୁ ଆଲୋଚନା ପାଇଁ ଡାକିଲେ, ଏମାନେ ୱେଲ୍ରେ ଆସିକି ହାଙ୍ଗାମା କଲେ। ଆଚ୍ଛା, ଆଡଜର୍ନମେଣ୍ଟ ମୋସନଟା ଧାନର ସମସ୍ୟା ଉପରେ କ'ଣ ୱେଲ୍ରେ ଆଲୋଚନା ହୁଏ କି? ଏଟା ସିଟ୍ରେ ବସିଲେ ଆଲୋଚନା ହେବ। ତ ସିଟ୍ରେ ବସିଲେନି। ବାକି ରହିଲେ କହିଲେ ଯେଉଁ ଚାଷୀମାନଙ୍କୁ ଯେଉଁ ଆମେ ପ୍ରତିଶ୍ରୁତି ଦେଇଥିଲୁ, ଆପଣ ଯଦି ମୁଁ ଗୋଟେ କଥା କହିବି, ସେ ତ ଭୁଲ ତଥ୍ୟ ଦେଲେ ଯେ ଗତ ଯେତେବେଳେ ସରକାର ବିଜେଡ଼ି ସରକାର ଛାଡ଼ିଲା, ଶାସନ ବ୍ୟବସ୍ଥା ଛାଡ଼ିଲା, 23-24ରେ ସେମାନେ ଲାଷ୍ଟ ଧାନ ପ୍ରୋକ୍ୟୁରମେଣ୍ଟ କରିଥିଲେ ଏବଂ ସେମାନଙ୍କର ଖରିଫ ଏବଂ ରବି ମିଶିକିରି ତାଙ୍କର ଚାଷୀ ଥିଲେ 15,32,000। ଆମର ଧାନ ଗତ ଥର ଆମେ କିଣିଥିଲୁ, ଆମର ଚାଷୀ ଥିଲେ 19,72,000।
ଆଜ୍ଞା।
ତ 15,32,000 ଚାଷୀରୁ 19,72,000, ଯେଉଁ 4 ଲକ୍ଷ ଚାଷୀ ବଢ଼ିଲେ, କ'ଣ ଆମ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇବାର 4 ଲକ୍ଷ ଚାଷୀ ବଢ଼ିଗଲେ କି? ତେଣୁ ଶୋଇଥିଲା କିଏ? କୁମ୍ଭକର୍ଣ୍ଣ ଯେଉଁ 6 ମାସ ଶୁଅନ୍ତି ଆଉ ଯେ 6 ମାସ ଚାହାନ୍ତି, ସେ ଜାଣିପାରୁନାହାନ୍ତି। ଏବଂ ଆପଣ ଜାଣିକିରି ଆଶ୍ଚର୍ଯ୍ୟ ହେବେ ଯେ ଗତ ଯେଉଁ 24-25ରେ ଆମେ କିଣିଥିଲୁ ଧାନ, 19,32,000 ଚାଷୀ ଧାନ ଦେଇଥିଲେ, ଏବେ 19,72,000, ଏବେ ସେଟା 20 ଲକ୍ଷକୁ ପାର ହେବାକୁ ଯାଉଛି। ଏବଂ ସେ ଗଲା ସରକାର ଲାଷ୍ଟ ପଇସା ତାଙ୍କୁ ଦେଇଥିଲେ 15,700 କୋଟି ଟଙ୍କା। ଆମେ ଗତ ଥର ଦେଇଛୁ 28,700 କୋଟି ଟଙ୍କା ଏବଂ ଏଥର ତାହା 30,000 କୋଟିକି ପାର ହେବ। ତେଣୁ ସ୍ୱାର୍ଥ, ଚାଷୀଙ୍କ ସ୍ୱାର୍ଥକୁ କିଏ ଦେଖୁଛି? ଚାଷୀଙ୍କ ସ୍ୱାର୍ଥକୁ ଆମେ ଦେଖୁଛୁ। ଚାଷୀ ବଢ଼ିଲେ 4 ଲକ୍ଷ, ପଇସା ବଢ଼ିଲା ଡବଲ, 15,000 କୋଟିରୁ 30,000 କୋଟି। ତାଙ୍କ ନୈତିକ ଅଧିକାର ଅଛି ବିଧାନସଭାକୁ ବନ୍ଦ କରିବା ପାଇଁ? ଅଧିକାର ନାହିଁ। କିନ୍ତୁ କ'ଣ କରିବେ, ଲୋକଙ୍କ ଆଗରେ ତ ପୁରା ପଚି ଯାଇଛନ୍ତି। ତେଣୁ ନିଜର ଭଲ ପଣିଆଟାକୁ ଦେଖାଇବା ପାଇଁ ଆଉ ଅନ୍ୟମାନଙ୍କୁ କୁହେଇ ନଦେଲେ, ବିଧାନସଭାର ତଥ୍ୟ ଆଲୋଚନା କରେଇ ନଦେଲେ, ସେ ଭାବୁଛନ୍ତି ବୋଧେ ତାଙ୍କ ଦୋଷ ଗୁଡ଼ା ଢାଙ୍କିଯିବ।
ସେ ତ ଅଶୋକ ଦାସ ଏହାର ଉତ୍ତର ରଖନ୍ତୁ।
ମତେ କୁହନ୍ତୁ, ଏ ତଥ୍ୟ ମାନେ
ଏଇଟା ହଉଛି ପ୍ରକୃତ କଥା। ସହିତ କଟୁଆ ଯାହା ଆପଣ କହିଲେ, ସେମାନେ ଚାହୁଁନାହାନ୍ତି ଯେ ପ୍ରକୃତ ତଥ୍ୟ ଲୋକ ଶୁଣନ୍ତୁ। ସେ ଦାସ କୁହନ୍ତୁ ତ।
ଦେଖନ୍ତୁ, ଯୋଉ କଥା ମୋର ଭାଇ ସନ୍ତୋଷ ବାବୁ ଏ କଥା
କୁହନ୍ତୁ, ଏ ତଥ୍ୟ ମୋର ଯଦି କିଛି ଭୁଲ ଅଛି ମତେ କୁହନ୍ତୁ।
ମୁଁ କହୁଛି, ସେ କଥାକୁ ଆପଣ ଟିକେ ଧୈର୍ଯ୍ୟ ଦରକାର ଶୁଣିବେ। ମୁଁ ଆପଣଙ୍କ କଥା ଶୁଣୁଥିଲି। ଗୃହର ସ୍ଥିତାବସ୍ଥା, ସ୍ଥିର ଅବସ୍ଥା ରହିଲେ ତ ଗୃହରେ ଆଲୋଚନା ହବ। ତ ଗୃହର ସ୍ଥିର ଅବସ୍ଥାକୁ ରଖିବାର ଦାୟିତ୍ୱ କାହାର? ସରକାରଙ୍କର। ତ ସରକାର ଯେତେବେଳେ ଗୃହର ଅସ୍ଥିର ଅବସ୍ଥାକୁ ସୃଷ୍ଟି କରେଇଛନ୍ତି, ସେଠି କିଏ ଆଡଜର୍ନମେଣ୍ଟ ଆଲୋଚନା ହବ? ସେଟା ସନ୍ତୋଷ ଭାଇ ଉତ୍ତର ରଖିବେ। ତ ସରକାରଙ୍କର ନୈତିକ ଦାୟିତ୍ୱ ରହୁଛି, ସ୍ଥିର ଅବସ୍ଥା ରହିଲେ ଗୃହ ଯଦି ଠିକ ଭାବେ ପରିଚାଳିତ ହେଉଥିବ, ତେବେ ବିରୋଧୀ ଯେଉଁ ଏଡଜର୍ନ ଆଣିଛନ୍ତି ତାକୁ ଆଲୋଚନାକୁ ଯିବେ। ଯଦି ଗୃହରେ ହଟଚମଟ ହେଉଥିବ, ଯେକୌଣସି ଦଳ କରନ୍ତୁ ନା କାହିଁକି, ଗୃହରେ ତ କେବଳ ଗୋଟିଏ ଦଳ ନାହାନ୍ତି, ସରକାରୀ ଦଳ ଅଛନ୍ତି, ମୁଖ୍ୟ ବିରୋଧୀ ଦଳ ଅଛନ୍ତି, ବିଧାୟକ ଦଳ ଅଛନ୍ତି, ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଅଛନ୍ତି। ତ ଗୃହର ସ୍ଥିତାବସ୍ଥା ବା ସ୍ଥିର ଅବସ୍ଥାକୁ ଆଣିବାକୁ ଦାୟିତ୍ୱ କାହାର ଅଛି? ସରକାର ଦଳର ଅଛି। ତ ସିଏ ଯେଉଁ କଥା କହିଲେ, ଆମେ ଆଲୋଚନା ନ କରିକି ପଳେଇ ଗଲୁ ବା ଆମେ ଗୃହକୁ ଆସିକି ଦାବି ଉପସ୍ଥାପନ କଲୁ, ସେଟା ସିଏ ଆଗେ ତର୍ଜମା କରନ୍ତୁ, ସେଠି ଗୃହର ଅବସ୍ଥା କ'ଣ ଥିଲା। ସିଏ ଯୋଉଟା କହୁଛନ୍ତି ଗୃହରେ କାହା କଥା ଶୁଣିବାକୁ ବିରୋଧୀ ଦଳ ରାଜି ହଉନାହାନ୍ତି ବା କାହା କଥା ଶୁଣିବାକୁ ଦଉନାହାନ୍ତି, ମୁଁ ତାଙ୍କ କଥାରେ ଏକମତ। ତ ଆମେ ଯୋଉ କଥା କହୁ ସେ କଥା ଶୁଣିବ କିଏ? ଗୃହର ତ ହଟଗୋଳ ଅବସ୍ଥାରେ ଚାଲିଛି। ଆଉ ଗୋଟେ ବି ବିରୋଧୀ ଦଳ ସେଇ ମୁଦ୍ଦାରେ ହିଁ ରଡ଼ି ବସିଛି। ତ ସେ କଥା ସିଏ ଉତ୍ତର ରଖିବେ। ବାକି ରହିଲେ ଆମେ ଯୋଉ ଭୁଲ ତଥ୍ୟ ପ୍ରଦାନ କଲୁ, ସରକାର ସେ କଥା କହିନଥିଲେ। ମୁଁ ତାଙ୍କୁ ମନେ ପକାଇ ଦେବାକୁ ଚାହେଁ, ସମସ୍ତ ଚାଷୀଙ୍କର ଧାନ କିଣିବା କଥା ଏ ସରକାର ପ୍ରତିଶ୍ରୁତି ଦେଇଥିଲେ ଆଉ ସବୁ ଚାଷୀଙ୍କୁ ଇନପୁଟ ସବସିଡି 800 ଟଙ୍କା ଦେବା କଥା ବି ମଧ୍ୟ କହିଥିଲେ। କିନ୍ତୁ ବର୍ତ୍ତମାନ ଏମ୍ଏସ୍ପି ରେଟ୍ରେ 2369 ଟଙ୍କାରେ ଧାନ କିଣାଯାଉଥିଲା ବେଳେ ଏବଂ ସରକାର 69 ଟଙ୍କା ବଢ଼େଇଥିଲା ବେଳେ କ'ଣ ପାଇଁ ବର୍ତ୍ତମାନ ଇଏ 731 ଟଙ୍କା ଦେଇ 800 ଟଙ୍କାର ବାହାବା
ସାର୍, ଏଇ କଥାଟା କ'ଣ ଆଲୋଚନା ମାଧ୍ୟମରେ ବିଧାନସଭାରେ ଆପଣ ଉଠେଇ ପାରିବେନି?
ଆମେ ଆଲୋଚନା କରିବାକୁ ଆସିଲେ ତ ସରକାର ରାଜି ହେଲେ ତ ହବ। ଦୁଇ ଦୁଇ ଥର ଗୃହ ମୁଲତବୀ ହୋଇ ଦୁଇ ଦୁଇ ଥର ସର୍ବଦଳୀୟ ବୈଠକ ଡାକି ସାରିଲେଣି, କିନ୍ତୁ ଦୁଃଖର କଥା ସର୍ବଦଳୀୟ ବୈଠକରେ କୌଣସି ଫଳପ୍ରଦ ଆଲୋଚନା ହେଇପାରୁନି ବା କୌଣସି କଥାକୁ ସରକାର ଗୁରୁତ୍ୱ ବହନ ମଧ୍ୟ କରୁନାହାନ୍ତି।
ଶ୍ରୀଯୁକ୍ତ ସନ୍ତୋଷ ଖଟୁଆ ଏହାର ଉତ୍ତର ରଖିବେ। ତ ଶାରଦା ପ୍ରସନ୍ନ ଜେନା ଆମ ସହିତ ଯୋଗ ଦେଇ ସାରିଛନ୍ତି। ତ ଜେନା, ପ୍ରକୃତ କଥା କ'ଣ? ଆପଣମାନେ କ'ଣ ଚାହୁଁଛନ୍ତି? 5 ଦିନ ହେଲା ବିଧାନସଭା ଚାଲିପାରୁନି।
ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି, ନମସ୍କାର ଜଣାଉଛି, ଜୟ ଜଗନ୍ନାଥ। ବିଧାନସଭା ଚାଲିପାରୁନି ଯେଉଁ ସମ୍ବନ୍ଧରେ ଆପଣ ମୋତେ ପ୍ରଶ୍ନ ପଚାରୁଛନ୍ତି, ମୁଁ ସେ ସମ୍ବନ୍ଧରେ ସ୍ପଷ୍ଟ ଭାବରେ କହି ରଖେ ଯେ ବିଧାନସଭାକୁ ସରକାରୀ ଦଳ ସରକାର ଚଳେଇବା ମାନସିକତାରେ ନାହାନ୍ତି। ସରକାରଙ୍କର ଜିଦଖୋର ମନୋବୃତ୍ତି କାରଣରୁ ବିଧାନସଭା ଚାଲିପାରୁନାହିଁ। ଏଇଥିପାଇଁ ହୁଏତ ଆପଣ ପ୍ରଶ୍ନ ପଚାରନ୍ତି ଯେ ବିରୋଧୀ ଦଳ ହିସାବରେ ଆପଣମାନେ ତ ହଟ୍ଟଗୋଳ କରୁଛନ୍ତି, ପ୍ରତିବାଦ କରୁଛନ୍ତି, ଗୃହ ଅବସ୍ଥା ସ୍ୱାଭାବିକ ଆସୁନି, ବିଧାନସଭା ଚାଲିବ କିପରି?
ସାର୍, ଏଇଟା ସମସ୍ତଙ୍କ ମନରେ ପ୍ରଶ୍ନ ସାର୍।
ଆମେ ମଧ୍ୟ ଗଣତନ୍ତ୍ରରେ ତର୍କ, ବିତର୍କ, ପ୍ରତିବାଦ।
ଚା ଖଟିଠୁ ଆରମ୍ଭ କରିକି ରାସ୍ତାଘାଟ ସବୁଠି ଆଲୋଚନା, ସମସ୍ତେ ଦେଖୁଛନ୍ତି ଯେ ଆପଣ ବେଶୀ ହୋହଲ୍ଲା କରୁଛନ୍ତି, ବିଧାନସଭା ଚାଲୁନି।
ଠିକ ଅଛି ଆଜ୍ଞା, ମୁଁ ସେଇ ଟପିକ କି ଆସୁଛି, ମୁଁ ସେଇ ଟପିକ କି ଆସୁଛି। ଗଣତନ୍ତ୍ରରେ ତର୍କ ବିତର୍କ ପ୍ରତିବାଦ ଧର୍ମଘଟ ବିକ୍ଷୋଭ ଏହା ହେଉଛି ଗଣତନ୍ତ୍ରର ଏକ ଅଂଶ ଏବଂ ଗଣତନ୍ତ୍ରର ଏହା ହେଉଛି ସୌନ୍ଦର୍ଯ୍ୟ। ଯଦି ଆପଣ କହିବେ ଯେ କାହିଁକି ଆପଣ ଇଏ ପ୍ରତିବାଦ କରୁଛନ୍ତି, ପ୍ରତିବାଦ ଆମେ ଏଇଥିପାଇଁ କରୁଛୁ, ଯେଉଁ କ୍ଷେତ୍ର ଓଡ଼ିଶା ଅର୍ଥନୀତିରେ 70 ଭାଗ ଯୋଗଦାନ ଅଛି, ଯେଉଁ କ୍ଷେତ୍ର ଉପରେ ଓଡ଼ିଶାର 70 ଭାଗ ନିର୍ଭରଶୀଳ ଅଛନ୍ତି ଜନସାଧାରଣ, ଏବଂ ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ ରୂପେ ପରିଗଣିତ ହେଉଛି। ସେଇ କ୍ଷେତ୍ରରେ ଟିକେ ଅବହେଳିତ କରାଯାଉଛି। କ'ଣ ଅବହେଳିତ କରାଯାଉଛି ଯେ ଆପଣ ଏ ଚଳିତ ବର୍ଷ ଧାନ ଦେବା ପାଇଁ ଚାଷୀ ପଞ୍ଜୀକରଣ ପ୍ରକ୍ରିୟା ଠାରୁ ଆରମ୍ଭ କରି, ସାରର ଅଭାବୀ ଠାରୁ ଆରମ୍ଭ କରି ଧାନ ସଂଗ୍ରହ ପର୍ଯ୍ୟନ୍ତ ସରକାରଙ୍କର ନୀତି ସ୍ପଷ୍ଟ ନାହିଁ। ଯୋଗାଣ ମନ୍ତ୍ରୀ କେତେବେଳେ କ'ଣ କହୁଛନ୍ତି ତାର କିଛି ବାଚ ବିଚାର ନାହିଁ, ଲଗାମ ନାହିଁ। ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ନକଲି ଚାଷୀମାନେ ଧାନ ଦେବାକୁ ଦେଇପାରିନାହାନ୍ତି, ଯେଉଁମାନେ ଧାନ ନ ଦେଇପାରୁନାହାନ୍ତି ବୋଲି କହୁଛନ୍ତି ସେମାନେ ନକଲି ଚାଷୀ। ଏଇ କଥା ଉପରେ ବିରୋଧୀ ଦଳ ଦାବି କରୁଛି ଯେ ମୁଖ୍ୟମନ୍ତ୍ରୀ ନିର୍ବାଚନ ପୂର୍ବରୁ ଦେଇଥିବା ପ୍ରତିଶ୍ରୁତି, ଧାନ କୁଇଣ୍ଟାଲକୁ ଆମେ 3100 ଟଙ୍କାରେ କିଣିବୁ, କଟନୀ ଛଟନୀ ବନ୍ଦ କରିବୁ, ଚାଷୀ ତାର ବର୍ଷକର ଉତ୍ପାଦନ ବିପଣନ କରିବ ସୁରୁଖୁରୁରେ, କୃଷକର ଆୟ ବୃଦ୍ଧି ହେବ, ଇଏ ଯେଉଁ କଥାଟା କହିଛନ୍ତି ଲୋକଙ୍କୁ ଭୁଆଁ ବୁଲେଇଛନ୍ତି ଏବଂ ଲୋକ ଯେତେବେଳେ ଧାନ ଦେଇପାରୁନାହାନ୍ତି ତାଙ୍କୁ ନକଲି ଚାଷୀର ଆଖ୍ୟା ଦେଉଛନ୍ତି। ସେଥିପାଇଁ ମୁଖ୍ୟମନ୍ତ୍ରୀ କୃଷକ ସମାଜକୁ କ୍ଷମା ପ୍ରାର୍ଥନା କରନ୍ତୁ ଏବଂ ସମବାୟ ମନ୍ତ୍ରୀ ଯେଉଁ ଢଙ୍ଗରେ ଯୋଗାଣ ମନ୍ତ୍ରୀ, ସରି, ଯୋଗାଣ ମନ୍ତ୍ରୀ ଯେଉଁ ଢଙ୍ଗରେ ଇଏ ବିପଣନ କାର୍ଯ୍ୟକ୍ରମକୁ ପରିଚାଳନା କରୁଛନ୍ତି, ତ୍ରୁଟିପୂର୍ଣ୍ଣ ଭାବରେ ପରିଚାଳନା କରୁଛନ୍ତି, ସାରା ଓଡ଼ିଶାରେ ଚାଷୀ ରାଜରାସ୍ତାରେ, ଚାଷୀ ତାର ବର୍ଷକର ଉତ୍ପାଦନ ବିପଣନ କରିବା ପାଇଁ ଖରାରେ କାକରରେ ପଡ଼ିଛି। ବିରୋଧୀ ଦଳ ହିସାବରେ ପ୍ରତିବାଦ କରିବା ହେଉଛି ଆମର କାର୍ଯ୍ୟ।
ବିଲକୁଲ। ସେ ସନ୍ତୋଷ ଖଟୁଆ ଟିକେ ଉତ୍ତର ରଖିଦିଅନ୍ତୁ, ତାପରେ ସେ ଶ୍ରୀରାମ ଦାସ କହିବେ। ସାର୍, ସେ ସନ୍ତୋଷ ଖଟୁଆ ପ୍ଲିଜ କହିଦିଅନ୍ତୁ ଟିକେ ଚୁମ୍ବକରେ।
ଚାଷୀଙ୍କ ପାଇଁ ଲଢୁଛି।
ନା, ଦେଖନ୍ତୁ, ଶାରଦା ଭାଇ ଜଣେ ମୋର ଭଲ ଘନିଷ୍ଠ ବନ୍ଧୁ, ଭଲ ବିଧାୟକ। ସେମାନେ ଜାଣିନାହାନ୍ତି ଯେ ପ୍ରକୃତରେ ଧାନଟା କିଏ କିଣେ। ଯୋଗାଣ ବିଭାଗ ଧାନ କିଣେନି, ଏ ସମବାୟ ବିଭାଗ ଧାନ କିଣେ। ଏବଂ ସମବାୟ ବିଭାଗରେ ଯେଉଁ ସମବାୟ ନୀତି, ଏଇ ଦୁଇ ଜଣ ଯେଉଁ ଅଛନ୍ତି, ପୂର୍ବରୁ ସରକାରରେ ଥିଲେ, କଂଗ୍ରେସ ଆଉ ବିଜେଡି, ବର୍ତ୍ତମାନ ଯେ ଦୁଇ ଜଣ ଭାଇ ଭାଇ, ସେ କହୁଛନ୍ତି କ'ଣ ଯେ ବିଧାନସଭା ଚଲେଇ ଦଉନାହାନ୍ତି ଆଉ ବିଧାନସଭାରେ ଆମ କଥା ଶୁଣୁନାହାନ୍ତି। ଯେତେବେଳେ ଆଡଜର୍ନମେଣ୍ଟ ମୋସନ ଦେଲେ, ଯେତେବେଳେ ଆଉ ଗୋଟେ ଦଳ ୱେଲକୁ ଆସୁଛି, ଆପଣମାନେ ସିଟ୍ରେ ବସିକି ଆଲୋଚନାରେ ଭାଗ ନିଅନ୍ତୁ। ଦୁଇ ଜଣ ଯାକଙ୍କର ଯାହା ତାଙ୍କର ପ୍ଲାକାର୍ଡରେ, ତାଙ୍କ ବ୍ୟାନରରେ ଯାହା ଲେଖିଛନ୍ତି, ସେଥିରେ ସେ ଚାଷୀମାନଙ୍କ ଭିତରେ ପାଇଁ ବହୁତ ଉଦ୍ବେଗ ପ୍ରକାଶ କରିଛନ୍ତି। ଏଟା ଇଏ 24 ବର୍ଷ ଭିତରେ ତାଙ୍କ ଉଦ୍ବେଗ ଗୁଡ଼ା କୋଉଠି ଥିଲା? ଯଦି ତୁମେ 24 ମସିହା ଲାଷ୍ଟ ଶାସନ ଛାଡ଼ିଲା ବେଳକୁ 15,000 ଚାଷୀ ଥିଲେ ଏବଂ 15 ଲକ୍ଷ ଚାଷୀ ଥିଲେ ଏବଂ 15,000 କୋଟି ପାଇଥିଲେ, ପ୍ରାୟ ପ୍ରତି ଚାଷୀ ଲକ୍ଷେ ଲେଖା ପାଇଥିଲେ ଏଭରେଜ ତାଙ୍କ ଧାନ ବିକ୍ରି ପଇସା। ଯଦି ଆମ ବେଳକୁ ଆସିକିରି ଚାଷୀ ସଂଖ୍ୟା ହେଇଗଲା 19 ଲକ୍ଷ ହେଇଗଲା, ତ 4 ଲକ୍ଷ ଚାଷୀ ଯୋଉ ବଢିଗଲେ, ତାହେଲେ ଆମେ ଚାଷୀ ମାରଣ କଲେ ନା ଆପଣ ଚାଷୀ ମାରଣ କରୁଥିଲେ? ଆଉ ଆମେ ଯଦି ପଇସା ଦେଲେ ପାଖାପାଖି 19,000 ଚାଷୀଙ୍କୁ ଯଦି 28, 19 ଲକ୍ଷ ଚାଷୀଙ୍କୁ ଯଦି 28,000 କୋଟି ଦେଲେ, ତାହେଲେ ପ୍ରତି ଚାଷୀ ପିଛା ପଡ଼ିଲା 1,40,000। ତାହେଲେ ଚାଷୀର ମେରୁଦଣ୍ଡକୁ ଆମେ ସଳିଥିଲେ ନା ତୁମେ ଭାଙ୍ଗିଥିଲ? ବାକି ରହିଲା ସମବାୟ ବିଭାଗ କଥା, ମୁଁ କହୁଛି ସମବାୟ ନୀତି ଏମାନେ ଆଣିଥିଲେ ଏଭଳି ଗୋଟେ ମିନି ଆସେମ୍ବଲି ସେମାନେ ତିଆରି କରିଥିଲେ ପ୍ରତି ପ୍ୟାକ୍ସର, ଯୋଉଠି ଧାନ କିଣାଯାଏ। ଏ ମିନି ଆସେମ୍ବଲିରେ 15 ଜଣ ଡାଇରେକ୍ଟର ଇଲେକ୍ଟେଡ ହୁଅନ୍ତି ଏବଂ ଏଇ 15 ଜଣ ଡାଇରେକ୍ଟର ଭିତରୁ ଜଣେ ପ୍ରେସିଡେଣ୍ଟ ହୁଏ ଏବଂ ସେଇ 15 ଜଣ ଡାଇରେକ୍ଟର ମିଶିକି ଜଣେ ସେକ୍ରେଟାରୀ ନିଯୁକ୍ତ କରନ୍ତି ଏବଂ ଏଇମାନେ ହେଉଛନ୍ତି ତାଙ୍କ ବୋର୍ଡ, ଏଇମାନେ ହେଉଛି ଧାନ କିଣନ୍ତି। ଏମାନଙ୍କୁ କିଏ ତିଆରି କରିଥିଲା 22 ମସିହାରେ? ଏ ସମସ୍ତ 41,000 ଡାଇରେକ୍ଟର
ଅସୁବିଧା ସେଇଠି ତ। ଶ୍ରୀରାମ ଦାସ ଟିକେ କହିଦିଅନ୍ତୁ। ସାର୍, ଆପଣ ସମସ୍ତଙ୍କ କଥା ଶୁଣିଲେ, ବାସ୍ତବତା ଆପଣ କ'ଣ ଅନୁଭବ କରୁଛନ୍ତି?
ବାସ୍ତବତା ହେଉଛି, ବିଧାନସଭାରେ ଯେଉଁ ଘଟଣା ଘଟୁଛି ନୂଆ କଥା ନୁହଁ। ମୁଁ ଟିକେ ଇତିହାସ ଖାଲି ସଂକ୍ଷିପ୍ତରେ କହୁଛି। 1977 ଇମର୍ଜେନ୍ସି ପରେ ଶ୍ରୀକାନ୍ତ ଜେନା, ନଳିନୀ ମହାନ୍ତି, ଅରୁଣ ଦେ, ଅଶୋକ ଦାସ ନୂଆ ହେଇକି ବିଧାୟକ ହେଇକି ଆସିଲେ ଏବଂ ସେମାନେ ଦେଖିଲୁ ଆମେ ସେ ଏକ୍ଜାକ୍ଟଲି ଏ ଯେଉଁମାନେ ବିଧାନସଭା ବିବରଣୀ କରୁଥିଲେ ଦେଖିଛନ୍ତି। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ କଂଗ୍ରେସ ସରକାର, ଜାନକୀ ବାବୁ ଥିଲେ, କଂଗ୍ରେସ ସରକାରରେ ବିରୋଧୀ ଦଳ ଠିକ୍ ଏଭଳିଆ ଅଭିଯୋଗ କରୁଥିଲେ। ନବୀନ ପଟ୍ଟନାୟକ ସରକାର ମଧ୍ୟ ଅଭିଯୋଗ ହେଉଥିଲା, ବିଜେପି ସବୁ ସମୟରେ ଅଭିଯୋଗ ହେଉଛି।
ଚାଷୀ ସମସ୍ୟା ସବୁବେଳେ ସେବେଠୁ ଅଛି, ଏବେ ବି
ସେବେଠୁ ଅଛି। ଗଣତନ୍ତ୍ରରେ ବିରୋଧୀ ଦଳର ଦାୟିତ୍ୱ ହେଉଛି ପ୍ରକୃତରେ ଲୋକଙ୍କ ସମସ୍ୟା ଉପସ୍ଥାପନ କରିବା, ଏଟା there is no doubt in it. ଏବଂ ବିଧାନସଭା ସୁରୁଖୁରୁରେ ଚାଲିବା ସରକାରଙ୍କର ଯେମିତି ଦାୟିତ୍ୱ, ବିରୋଧୀ ଦଳ ମଧ୍ୟ ଦାୟିତ୍ୱ। ଗୋଟେ କଥା ହେଉଛି, ଯଦି ପାଣ୍ଡମୋନିୟମ ହେବ ଏବଂ ଯଦି ସବୁବେଳେ ଗଣ୍ଡଗୋଳ ଲାଗି ରହିବ, ବିଧାନସଭାରେ ଯେଉଁ ସାର୍ଥକ ଆଲୋଚନା ସେଟା ହେଇପାରିବନି। ମନେ କରାଯାଉ ଏଥର କଂଗ୍ରେସ ନୋଟିସ୍ କଲା ନୋଟିସ୍ କରିକି ତାପରେ ଗୃହକୁ ଆସିଲେନି, ଆସିବା ଦରକାର। ଆମେ ଜାଣିଛେ କାଲି ହେଉଛି ତାଙ୍କର ଚାଷୀମାନଙ୍କର ଆନ୍ଦୋଳନ। ଏ ସରକାର ଜାଣିଛନ୍ତି, ସରକାର ଦଳ, ବିରୋଧୀ ଦଳ ଜାଣିଛନ୍ତି କାଲି ପର୍ଯ୍ୟନ୍ତ ଏଇଟା ରହିବ। 9 ତାରିଖ ଠାରୁ ପୁଣି ଥରେ ଯେତେବେଳେ ବିଧାନସଭା ବସିବ, ଏମାନଙ୍କ ଭିତରେ ଠିକ୍ ବୁଝାମଣା ରହିବ। ଗଣତନ୍ତ୍ରରେ ବିରୋଧୀ ଦଳର ରୋଲ୍ ଯାହା ସେମାନେ କରୁଛନ୍ତି। କିନ୍ତୁ କଥା ହେଉଛି ଆମେ we owe it from the Commonwealth system. ଆମେ ଯେମିତି ଆମ ସମ୍ବିଧାନ 9-10ଟା ସମ୍ବିଧାନରୁ ଉତ୍ତରାଯାଇଛି, ଆମ ସିଷ୍ଟମ୍ ଏମିତି ଆମର ଯେଉଁ ପାର୍ଲାମେଣ୍ଟାରୀ ସିଷ୍ଟମଟା ଆମେ ଆଣିଛୁ ଧାର। Can you show me in United Kingdom, in Japan, in Switzerland, in Australia or New Zealand or any Japan, any democratic country ଏଇଭଳିଆ ଷ୍ଟଲ୍ ହେଉଛି? ହେଉନି। କିନ୍ତୁ ଆମେ ଯେହେତୁ କପି କରିଛୁ ଏଣ୍ଟାୟାର ସିଷ୍ଟମ୍, ସମ୍ବିଧାନକୁ ଏବଂ ପାର୍ଲାମେଣ୍ଟାରୀ ସିଷ୍ଟମକୁ, ଆମର ଭାରତ ଭୂଖଣ୍ଡରେ ଭାରତ, ପାକିସ୍ତାନ, ବାଂଲାଦେଶ, ଶ୍ରୀଲଙ୍କା, ଭୁଟାନ, ସିକିମ, ନେପାଳ ଇତ୍ୟାଦି ଏ ଏରିଆରେ, ଆଉ ବିଦେଶରେ ବି ହେଉଛି, ରୁଷିଆରେ ବି ହେଉଛି, କିନ୍ତୁ ଏଭଳିଆ ହେଉନି ଯେ ବେଳେବେଳେ ଏମିତି ହେଉଛି ଯେ ଇମ୍ପୋର୍ଟାଣ୍ଟ ଡିସ୍କସନ୍ ହେଇପାରୁନି। ତୁମର zero hour important, question hour important, ତୁମର ଲୋକମାନଙ୍କର ତଥ୍ୟ କଥା ଉଠେଇବା ଇମ୍ପୋର୍ଟାଣ୍ଟ, ତୁମର ସବୁ ଅଧିକାର ଅଛି।
ବିଲକୁଲ। ସାର୍, ଗୋଟେ
କୌଣସି ନାହିଁ, ବିଧାୟକ ଅପୋଜିସନ ପାର୍ଟିର ଆଉ ସରକାରର ଡିଫରେନ୍ସ କିଛି ନାହିଁ। ସେମାନେ ସମସ୍ତେ ବିଧାୟକ, ସମସ୍ତେ ଉଠେଇବା କଥା ପ୍ରଶ୍ନ। ଏବଂ ଆମେ ଯାହା ଦେଖୁଛୁ, ଗୋଟେ କଥା ହେଉଛି ପାଣ୍ଡମୋନିୟମ ହେଲେ ସବୁବେଳେ ଗଣ୍ଡଗୋଳ ଲାଗି ରହିଲେ ଲୋକଙ୍କ
କିଛି ବି ଲାଭ ହବନି, କାହାର ବି ହବନି। ବିଧାନସଭା ତ ଚାଲି ପାରୁନି, ସମସ୍ତେ ଦେଖୁଛନ୍ତି କ'ଣ ହେଉଛି। ବିରୋଧୀ ଦଳର କହିବା କଥା ସରକାରଙ୍କର ଇଚ୍ଛା ନାହିଁ ବିଧାନସଭା ଚାଲୁ। ସରକାରୀ ଦଳର ସଦସ୍ୟମାନେ କହୁଛନ୍ତି ଆପଣ ସମସ୍ତେ ଦେଖନ୍ତୁ ବିରୋଧୀ କେମିତି ହଟ୍ଟଗୋଳ କରୁଛନ୍ତି, ଯେଉଁଥିପାଇଁ ମୁଲତବୀ ହେଉଛି। ତ ହଁ ସାର୍, ପ୍ଲିଜ୍।
ଜିରୋ ଆୱାରରୁ ବନ୍ଦ କରିଦିଆଗଲା, ତା ପୂର୍ବରୁ କଂଗ୍ରେସ ଆଡଜର୍ନମେଣ୍ଟ ମୋସନ ଦେଇଛି। ଜିରୋ ଆୱାରରେ ଯେଉଁ ପ୍ରକାର ସିଚୁଏସନ୍ ହେଲା, ୱେଲ୍ ଭିତରକୁ ଆସିଲେ, ତ ଗଭର୍ଣ୍ଣମେଣ୍ଟ ଜିରୋ ସ୍ପିକର ଜିରୋ ଆୱାରରେ ବନ୍ଦ କରିଦେଲେ। ଯଦି ଆଗକୁ ଯାଇଥାନ୍ତା, କଂଗ୍ରେସ ଯେଉଁ ନୋଟିସ୍ ଦେଇଥିଲା ଆଡଜର୍ନମେଣ୍ଟ ମୋସନ, ସେଟା ଆଲୋଚନା ହେଇଥାନ୍ତା। ବିଧି ଅନୁସାରେ ହେବା ଉଚିତ ଏବଂ ଯିଏ ନୋଟିସ୍ ଦେବ ସେ ମଧ୍ୟ ହଲ୍ରେ ରହିବା ଦରକାର ବିଧାନସଭା ଗୃହରେ। ଏ କଥା। ତାପରେ ଆଉ ଗୋଟେ କଥା ହେଉଛି, ଆମେ ଦେଖିଛୁ ଯେତେବେଳେ ଟିଭି ନଥିଲା, ସେମାନେ ରେଡ଼ିଓ ପାଇଁ କରୁଥିଲେ, ରିପୋର୍ଟ ଆସୁଥିଲା, ବିଧାନସଭା ବିବରଣୀ ଖବରକାଗଜ ବାହାରିବ, ସମସ୍ତେ ବିଧାୟକ ଆସି ସେଇ ସାମ୍ବାଦିକମାନଙ୍କୁ କହିବେ, ଭାଇ ଏଇଟା କଥାଟା ହେଲେ ଆମ ଲୋକ ଜାଣିବେ। ହଁ, ଜାଣିବା ଉଚିତ। ଦାୟିତ୍ୱ ମିଡ଼ିଆର ହେଉଛି ଲୋକଙ୍କୁ ଜଣାଇବା ଏବଂ ବିଧାନସଭାରେ ବିଧାୟକମାନେ କ'ଣ କରୁଛନ୍ତି ଜଣାଇବା। କିନ୍ତୁ ଘଟଣା ହେଉଛି ତାହା ସହିତ ଲୋକମାନେ ତାଙ୍କର ଜାଣନ୍ତୁ, ସେମାନେ ଲୋକଙ୍କ ଦାବି ଉଠେଇଲେ।
ସାର୍, ବର୍ତ୍ତମାନ କଥା କ'ଣ କରାଯିବା ଦରକାର?
ବିଧାନସଭା ଚାଲୁ।
ଆମେ ସବୁବେଳେ ଦାବି କରୁଛୁ, ବାରମ୍ବାର ଗୃହ ମୁଲତବୀ ହେଉଛି।
9 ତାରିଖ ପରେ, ନାଇଁ, ମୁଁ କହୁଛି 9 ତାରିଖ ପରେ ଆଉ କିଛି ହବନି, ମାନେ ପୁଣି ଆରମ୍ଭ କରିବେ।
ଶାରଦା ଜେନା ସାର୍ ପ୍ରଥମେ କହିଦିଅନ୍ତୁ। ସବୁ ଠିକ ଠାକ ଚାଲିବ, ଆଶା ରହୁ ସାର୍, ହଉ ସେଇ ଯାଏ। ତ ଶାରଦା ଜେନା, କ'ଣ ହବା ଦରକାର ପ୍ରଥମେ କୁହନ୍ତୁ ତ, ବିଧାନସଭା ଚାଲିବ, ଆଗାମୀ ଅଧିବେଶନ ଗୁଡ଼ିକ ଠିକ ଠାକ ଯିବ?
ଆମେ ଚାହୁଁଛୁ, ଗୋଟି ଗୋଟି ହିସାବ ଦେବି, ଗୋଟି ଗୋଟି ଉଦାହରଣ ମଧ୍ୟ ଦେବି ଯେ ଆମେ ଚାହୁଁଛୁ ସରକାର ପ୍ରତିଶ୍ରୁତି ଦେଇଥିବା ଓଡ଼ିଶାବାସୀଙ୍କର ସମସ୍ତ ଉତ୍ପାଦିତ ଶସ୍ୟକୁ 3100 ଟଙ୍କା ଦରରେ କିଣନ୍ତୁ, ଚାଷୀମାନେ ଭଲ ଉପଲବ୍ଧି ନେଇ ଯାଆନ୍ତୁ। ଆଜି ଆପଣ ଦେଖିବେ ମୋ ଜିଲ୍ଲା ଜଗତସିଂହପୁର ଜିଲ୍ଲାର ଚିତ୍ରକୁ ମୁଁ ଆପଣମାନଙ୍କ ପାଖରେ ଥୋଇବି ଯେ ଜଗତସିଂହପୁର ଜିଲ୍ଲାରେ ଯଦି ଆପଣ ଦେଖିବେ 2024-25 ମସିହାରେ 17 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣାଯାଇଥିଲା। ସରକାର ଚଳିତ ବର୍ଷ 10 ଲକ୍ଷ ମେଟ୍ରିକ୍ ଟନ୍ ଧାନ ପାଇଁ ଟାର୍ଗେଟ ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା 6 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଉଠିଛି, ଆହୁରି 11 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଉଠିବାକୁ ବାକି ଅଛି।
ମାନେ ଆପଣ କହିବା କଥା ଯାହା ସରକାର କହିଛନ୍ତି କରନ୍ତୁ।
ଯୋଉ ବନ୍ଧୁମାନେ ବିରୋଧୀ ଦଳର ବନ୍ଧୁମାନେ ବିରୋଧୀ ଦଳ ଉପରେ ଦୋଷାରୋପ କରୁଛନ୍ତି, ବର୍ତ୍ତମାନ ଦେଖନ୍ତୁ ବିଭିନ୍ନ ମଣ୍ଡିରେ ଧାନ ଗଦା ହେଇଛି, ଚାଷୀ ଜଗିକିରି ବଇଛି, ଟୋକନ ଲାପ୍ସ ହେଉଛି। ସରକାର କହୁଛନ୍ତି ଟୋକନ ଅବଧି ଆମେ ବଢଉଛୁ, ବଢେଇବୁ। ଇଏ ଯୋଉ ବିଫଳତା, ମିଲର ମାନେ ଯାଉନାହାନ୍ତି। ବର୍ତ୍ତମାନ ଆପଣ ଦେଖିବେ ଇଏ ଯୋଉ ପ୍ରସ୍ତୁତି ସମବାୟ ଯୋଉ ଯୋଗାଣ ମନ୍ତ୍ରୀଙ୍କ ଇସ୍ତଫାଟା କାହିଁ ଆମେ ଦାବି କରିଛୁ ଯେ ଯୋଗାଣ ମନ୍ତ୍ରୀଙ୍କର ବକ୍ତବ୍ୟ ଆଉ କାର୍ଯ୍ୟ ତାଳମେଳ ରହୁନାହିଁ। ଯୋଗାଣ ମନ୍ତ୍ରୀ କହିଲେ ଡବଲ ଇଞ୍ଜିନ ସରକାର ଆଇଲେ ଓଡ଼ିଶାର ବିକାଶ ହବ, ଏଫସିଆଇ ଚାଉଳ ନବ, ଏଫସିଆଇ ଚାଉଳ ନାହିଁ।
କିନ୍ତୁ ହଉନି। ଓକେ,
ବିଭିନ୍ନ ଗୋଦାମରେ ଚାଉଳ ସଡୁଛି, କିନ୍ତୁ ଇଏ ସରକାର
କିଛି ଆଡ୍ କରିବେ ଏଥିରେ?
ନାଇଁ, ମୁଁ ଆଡ୍ କରିବାକୁ ଚାହୁଁଛି ଯେଉଁ କଥା ମୋର ସନ୍ତୋଷ ଭାଇ ମୋତେ କହିଥିଲେ ଯେ ଆମର କଂଗ୍ରେସ ଆଉ ବିଜେଡି ଭାଇ ଭାଇ, ଏଠି ଗୋଟେ ସେ କଥା କହିଥିଲେ। ସିଏ ଭୁଲି ଯାଇଛନ୍ତି ଯେ କଂଗ୍ରେସ ଆଜି ପର୍ଯ୍ୟନ୍ତ ବିଜେଡି ସହିତ ଭାଇ ଭାଇ ହେଇକି କାମ କରିନାହିଁ। କଂଗ୍ରେସ ଲଢ଼ିଛି ସାଧାରଣ କୃଷକମାନଙ୍କ ପାଇଁ, ଗରିବ ଲୋକମାନଙ୍କ ପାଇଁ। କିନ୍ତୁ ତାଙ୍କୁ ମନେ ପକାଇ ଦେବାକୁ ଚାହେଁ, ଅତୀତରେ 9 ବର୍ଷ କାଳ ସନ୍ତୋଷ ଭାଇ ଯେଉଁ ଆସି ଆଜି ବିଧାୟକ ହେଇଛନ୍ତି, ସେ ଭୁଲି ଯାଇଛନ୍ତି ବୋଧେ ସେମାନେ ଭାଇ ଭାଇ ହେଇକି ତାଙ୍କ କାର୍ଯ୍ୟକ୍ରମ ଚଳାଇଥିଲେ ଏବଂ ବହୁତ କଥା କହିଥିଲେ। ଏ ସରକାରକୁ ଆସିଲା ପରେ ସେ କହିଥିଲେ, ଆମେ ଶିଶୁ ସରକାର, ଟିକେ ଆଗକୁ ଯାଉ, ଆମେ ବାନ୍ଧି ପକେଇବୁ, ବହୁତ ଲୋକ ଦୁର୍ନୀତିରେ ଲିପ୍ତ ଅଛନ୍ତି। କେତେ ଜଣଙ୍କୁ ବାନ୍ଧିଛନ୍ତି ମୁଁ ତାର ହିସାବ ତ ଏପର୍ଯ୍ୟନ୍ତ ପାଇପାରିଲିନି, ମୁଁ ବି ସେଇ ସଭାଗୃହରେ ଅଛି। ଦ୍ୱିତୀୟ କଥା, ଯେଉଁ ନକଲି ଚାଷୀ କଥା କହୁଛନ୍ତି, ସେ ନକଲି ଚାଷୀ ସେ ଆବିଷ୍କାର କରିବା ପାଇଁ ସରକାର କଳ ତ ତାଙ୍କ ପାଖରେ ଅଛି। ସେ ଆମକୁ କ'ଣ ପ୍ରଶ୍ନ କରୁଛନ୍ତି? ନକଲି ଚାଷୀ ସେ କାଢ଼ନ୍ତୁ, ବାନ୍ଧନ୍ତୁ। ଯେମିତି ସେ କହିଥିଲେ ବିଜେଡି ବହୁତ ଦୁର୍ନୀତି କରୁଛି, ବହୁତ ଏଥିରେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ବାନ୍ଧି ପକେଇବୁ। କିଛି ଗୋଟେ ଆଜ୍ଞା କାହାରିକି ବନ୍ଧା ହେଲାନି, ସବୁ ଖୋଲା ହେଇକି ମଇଦାନରେ ବୁଲୁଛନ୍ତି। ତେଣୁ ଆଙ୍କ କଥାର କିଛି ସତ୍ୟତା ନାହିଁ। ତାଙ୍କୁ କ'ଣ, ସେମାନେ କ'ଣ ଆମକୁ ଟାର୍ଗେଟ ଦେଇଥିଲେ କି ଲୋକମାନଙ୍କୁ ଯେ 30,000 ଚାଷୀଙ୍କୁ ଆମେ ଦେବୁ ଆଉ ଅନ୍ୟମାନଙ୍କୁ ଦେବୁ ନାହିଁ? ସିଏ 15,000 ଦେଇଥିଲେ, ଆମେ 30,000 ଦେବୁ, ସେ କଥା ଆଲୋଚନା ହେଇନଥିଲା। ସିଏ କହିଥିଲେ ସମସ୍ତ ଚାଷୀଙ୍କୁ ଆମେ ସମାନ ଦରରେ 800 ଟଙ୍କା ଇନପୁଟ ସବସିଡି ଦେଇ ଆମେ ଧାନ କିଣିବୁ।
3100 ସମସ୍ତେ ନେବେ।
ନିଶ୍ଚିତ। ତେଣୁ ଆମେ ସେଇ କଥାକୁ ଦାବି କରୁଛୁ। ଯୋଉ କଥା ବର୍ତ୍ତମାନ ଟୋକନ ପାଇପାରୁନାହାନ୍ତି, ଟୋକନ ପାଇ ଲୋକ
ଯଦି ଏହା ହବ ତାହେଲେ ଆପଣଙ୍କର ଆଉ କିଛି ନାହିଁ।
କିଛି ନାହିଁ, ଆମେ ଚାଷୀମାନଙ୍କ ପାଇଁ ତ ଲଢୁଛୁ ନା।
ସନ୍ତୋଷ ଖଟୁଆ, ଉତ୍ତର ରଖନ୍ତୁ ତ ସାର୍।
ଦେଖନ୍ତୁ, ଗତ ଟର୍ମରେ ଯେତେବେଳେ ଆମେ ଧାନ କିଣିଲୁ, ଗତ ଟର୍ମରେ ଧାନ କିଣିଲୁ, ସେତେବେଳେ ବି ସେମାନେ ଏଇ ପ୍ରକାରର ହାଲ୍ଲା କରୁଥିଲେ ଯେ ଏମାନେ ଧାନ କିଣିପାରିବେ ନାହିଁ।
ଆସୁଛି ସାର୍।
ତ ସେଥିରେ ଯଦି ଆମେ ତାଙ୍କଠାରୁ ଡବଲ ଧାନ କିଣିଲୁ, ଯଦି ସେମାନଙ୍କ ଠାରୁ ଆମେ 28,000 କୋଟି ଟଙ୍କା ଆମେ ପେମେଣ୍ଟ କଲୁ ଗତ ଥର, 92 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣିଲୁ। ତ ଏବେ ଆମେ ଯାହା ଆକଳନ ଅଛି, ଆମେ ପାଖାପାଖି 99 ଲକ୍ଷ କି 1 କୋଟି ଟନ୍ ଧାନ ଆମେ କିଣିବୁ। କିନ୍ତୁ ତାର ଟାଇମ୍ ପିରିୟଡ଼ଟା ହେଲା ମାର୍ଚ୍ଚ 31। ଯଦି ଆପଣ କହୁଛନ୍ତି ଯେ ଆଜି ପର୍ଯ୍ୟନ୍ତ ଯଦି ହିସାବ ନେବେ, ଆଜି ପର୍ଯ୍ୟନ୍ତ ଯଦି 23-24 ମସିହାରେ 20 ଫେବୃଆରୀ ପର୍ଯ୍ୟନ୍ତ, ଯଦି 23-24 ମସିହାରେ 20 ଫେବୃଆରୀ ପର୍ଯ୍ୟନ୍ତ କିଣା ହେଇଥିଲା,
ସାର୍ ଶୁଣନ୍ତୁ ନା, ସେମାନଙ୍କର କହିବା କଥା ଯାହା କହିଥିଲେ ଆପଣ ଯଦି ତାହା କରିଦେବେ ଆଉ କିଛି ଅସୁବିଧା ନାହିଁ, ଗଣ୍ଡଗୋଳ ହବନି, ହଟ୍ଟଗୋଳ ହବନି, ସବୁ ଠିକଠାକ ଚାଲିବ।
ନା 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 ନା, ମୁଁ ତ ସେଇ ପ୍ରସଙ୍ଗରେ କହୁଛି, ଏଟା ତ ଗୋଟେ 3 ମାସର ଅବଧି ଭିତରେ ଧାନ କିଣାଯିବ ନା, ଗୋଟେ ଧାନର ତ ଗୋଟେ ଦିନରେ କିଣାଯିବନି। ତ ଗତ ବର୍ଷ ତା ଆଗ ବର୍ଷ 20 ତାରିଖ ସୁଦ୍ଧା ଯେତିକି ଧାନ କିଣା ହେଇଥିଲା, ଏ ବର୍ଷ ଯଦି 20 ତାରିଖ ସୁଦ୍ଧା ତାଠାରୁ ଅଧିକ ଧାନ କିଣା ହେଲାଣି, ତ ଆପଣ ମାର୍ଚ୍ଚ 31 ପର୍ଯ୍ୟନ୍ତ ଅପେକ୍ଷା କରିବେନି?
ଓକେ।
ଆଚ୍ଛା, ଆଜି ଯୋଉ ଆପଣ 4 ଦିନ ଧରିକି ବିଧାନସଭା ବନ୍ଦ କରିଛନ୍ତି, ଯଦି ବନ୍ଦ କରିଛନ୍ତି, ଯଦି ମାର୍ଚ୍ଚ 31 ସୁଦ୍ଧା ଆମେ ଧାନ କିଣିଦେବୁ, ତାହେଲେ ଆପଣ ଏଇଟା ଫେରେଇ ଦେଇପାରିବେ କି?
ପରିମାଣରେ ଧାନ ଏଥର କିଣିଛନ୍ତି ବା ଯେତିକି ଅର୍ଥ ଦେଇଛନ୍ତି, ଡବଲ କରିଛନ୍ତି, ଏ ସ୍ୱାଗତ ଯୋଗ୍ୟ ଏବଂ ଠିକ୍ ଅଛି। ଏଥର ପ୍ରଡକ୍ସନ୍ ବହୁତ ହେଇଛି, ସବୁ ଓଡ଼ିଶାର ଚାଷୀ, ଏବଂ ସରକାର ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ସେ ଅନୁସାରେ ମଧ୍ୟ ଧାନ କିଣାଯିବା ଦରକାର। ତ ସରକାର ଗୋଟେ କାପାସିଟି ଅଛି, ଗୋଡାଉନର କାପାସିଟି ଅଛି, ଅର୍ଥର ଯେତିକି କିଣିବା କଥା ମାନେ ଡବଲ କରିଛନ୍ତି। କିନ୍ତୁ କଥା ହେଉଛି କେମିତି ଆଡ଼ଜଷ୍ଟ କରାଯାଇପାରିବ। ଯେମିତି ଜଗତସିଂହପୁରର ବିଧାୟକ କହିଲେ, ତାଙ୍କର ଆଉ 10 ଲକ୍ଷ ଟନ୍ ଅଛି, କିଛି ଆଉ ଅଛି, ଅନ୍ୟ ଆଡ଼େ ସବୁଆଡ଼େ ଅଛି।
ଏମିତି ଅନ୍ୟ ଆଡ଼େ ବି ଥିବ,
ତେଣୁ ତାକୁ କେମିତି ଆଡ଼ଜଷ୍ଟ କରାଯାଇପାରିବ ସେଇ କଥା ସରକାର ତାର ଗୋଟେ ରାସ୍ତା ବାହାର କରନ୍ତୁ। ଏଇଟା ବିରୋଧୀ ଦଳର ଦାୟିତ୍ୱ, ସରକାରଙ୍କ ଦାୟିତ୍ୱ।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ। ଶ୍ରୀ ସନ୍ତୋଷ ଖଟୁଆ, ଶ୍ରୀ ଶାରଦା ପ୍ରସନ୍ନ ଜେନା, ଶ୍ରୀ ଅଶୋକ ଦାସ ଏବଂ ଶ୍ରୀ ଶ୍ରୀରାମ ଦାସ, ଆପଣ ଆସିଲେ, ପ୍ରସଙ୍ଗରେ ଭାଗ ନେଲେ। ବର୍ତ୍ତମାନ ସମୟ ହୋଇଛି ଘମାସାନକୁ ଏଇଠି ରଖୁଛୁ। ନମସ୍କାର।